ସନ୍ଧ୍ୟା 7ଟା, ମୁଁ ବାହାରି ପଡ଼ିଲି ଆଇବ୍ରୋ ସେଭ୍ କରିବା। ଆଇବ୍ରୋ ବହୁତ ବଢ଼ିଯାଇଥିଲା। ତାପରେ ମାସିଲେ ଆସିକି ଫୁଲ ଆଉ କଦଳୀ ଆଣିକି ଆସିଲି, କାରଣ ସରସ୍ବତୀ ପୂଜା। ତାପରେ ଆମେ ବାହାରି ପଡ଼ିଲୁ ଝିଅ ପାଇଁ ଡ୍ରେସ୍ ଆଣିବା ପାଇଁ, କିନ୍ତୁ ହଜବେଣ୍ଡ ପୁରା ଟାଇମ୍ ୱେଷ୍ଟ କଲେ। ତାପରେ ନିଜେ ଗଲେ ଏକଲା ଆଉ ଆଣିକି ଆସିଛନ୍ତି ଡ୍ରେସ୍। ମୁଁ ଆଗକୁ ଦେଖାଉଛି।
ନମସ୍କାର, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲ। ସମସ୍ତଙ୍କୁ ଫାଷ୍ଟ ହାପି ସରସ୍ବତୀ ପୂଜା ଆଣ୍ଡ ରିପବ୍ଲିକ୍ ଡେ ସମସ୍ତଙ୍କୁ ପୁରା ଶୁଭେଚ୍ଛା। ଆଉ ଛୁଆ ଧରିକି ଦୁଇଟା ମାନେ ଫେଷ୍ଟିଭାଲ୍ ଗୋଟେ ଦିନରେ ପଡ଼ିଲେ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଗୋଟେ ହିଁ ସେଲିବ୍ରେଟ୍ କରିଛି, ରିପବ୍ଲିକ୍ ଡେ କରିପାରିନି। କାରଣ ସକାଳୁ ତ ଉଠିଲା ଆସିକି ଝିଅ ତ ଏତେ ହଇରାଣ କରୁଛି ରାତିରେ, କହିବାର ନାହିଁ। ଆଉ ଗୋଟେ ହିଁ ସେଲିବ୍ରେଟ୍ କରିଛି ସରସ୍ବତୀ ପୂଜା। ଆଉ ଝିଅ ତ ଆର ବର୍ଷଠୁ କରିବ ୱାନ୍ ଇୟର୍ ପରେ, ବଟ୍ ମୁଁ ଘରେ କରିଛି। ଆଉ ଆସନ୍ତୁ ଦେଖିବା ଆଉ କାଲିଠୁ ଆଜି ପର୍ଯ୍ୟନ୍ତ କ'ଣ ଜର୍ଣ୍ଣିରେ ପିଲାକୁ ଧରିକି କେମିତି କାମ କରିବା, ଟୁ ଡିଫିକଲ୍ଟ। ଆଉ ତାକୁ ସକାଳୁ ଆଉ ସେ 11ଟାରେ ଗାଧୋଇ, ମୁଁ ତାକୁ 10ଟାରେ ଗାଧେଇଛି। ତ ମୁଁ ଟିକେ ଜଲ୍ଦି ଗାଧୋଇ ପଡ଼େ। ଆଜି ସରସ୍ବତୀ ପୂଜା, ତାର ବାବାଣା ଚାଲିଲା। ଏନିୱେ, ଆଜି ତାଙ୍କର ଛୁଟି ଥିବାରୁ ଟିକେ ହେଲ୍ପ ହେଇଗଲା। ଆଉ ଏ ଶାଢ଼ୀଟା ଆକ୍ଚୁଆଲି ମୋ ଦିଦି, ମୋର ଆଗକୁ ଆନିଭର୍ସରୀ ଅଛି, ତ ଦିଦି ଏଇଟା ଦେଇଛି। ତ କେମିତି ଲାଗିଲା ଶାଢ଼ୀଟା କହିବେ। ଆଉ ମୁଁ ଚଏସ୍ କରିଛି, କିନ୍ତୁ ସିଏ ଦେଇଛି। ଓକେ, ଆପଣ ଭିଡ଼ିଓ ଦେଖନ୍ତୁ। ମୁଁ ଯାଇ ଚେଞ୍ଜ କରିବାର ଅଛି, ଲୁଗା ଗୁଡ଼ା ଶୁଖିବାର ଅଛି ଆଉ ବହୁତ ସାରା କାମ ଅଛି, ତ ଆପଣ ଭିଡ଼ିଓ ଏନ୍ଜୟ
ମୋ ଝିଅ ରେଡ଼ି ହେଇକି ବାହାରି ପଡ଼ିଲା। ଆଜି ତା ବାପା ଟାଡ଼ରେ ତାଙ୍କ ଚଏସ୍ରେ ଡ୍ରେସ୍ ଆଣିଛନ୍ତି। ଆଉ ଏବେ ମା ରାଣୀ ଆମର ଷ୍ଟ୍ରୋଲରରେ ବସିକି ପୁରା ରାଣୀ ହେଇକି ଆସିଲେ ହେରି ପୂଜା କରିବା ପାଇଁ। କ'ଣ କରିବ ସେ ଖାଲି ଇଆଡ଼େ ସିଆଡ଼େ ଅନଉଛି, ଆଜି କ'ଣ ମୋତେ ଯେ ନ୍ୟୁ ଡ୍ରେସ୍ ପିନ୍ଧା ହେଇଛି। ତ ଆପଣମାନେ ପୂଜା ଏନ୍ଜୟ କରନ୍ତୁ।
भगशालिनी त्रिभुवन विख्याता। ॐ जय सर जो कोई जन गावे। हितकारी सुखकारी जो कोई जन गावे। सद्गुण वे। ॐ जय सरस्वती माता। ॐ जय सरस्वती माता।
ପୂଜା ସରିଲା ପରେ ପଳେଇ ଆସିଲି। ଝିଅର ଷ୍ଟେରିଲାଇଜ୍ ବହୁତ ପଡ଼ିଥିଲା, ମାନେ ବୋତଲ ପୁରା କିଛି ଖାଲି ନଥିଲା। ମୁଁ କହିଲି ଯାଏ ମା ଷ୍ଟେରିଲାଇଜ୍ କରିଦିଏ। ତାପରେ ସେଇ ଭିତରେ ମୁଁ ଅନଲାଇନ୍ ଅର୍ଡ଼ର ଦେଇ ଦେଇଥିଲି ତିନିଟା ଜିନିଷ, ତ ଆସିଲା ହାରି। ଦେଖାଉଛି, ମାନେ ବାଙ୍ଗଲୋର ତ ଏତେ ରେଟ୍ ଅଧିକ ନା, ପୁରା ମୋତେ ଲାଗୁଛି ସୁନା କିଣିଲା ପରି। ତିନିଟା ଜିନିଷକୁ ମୁଁ 200 ଟଙ୍କା ଦେଇକି ଆଣିଛି। ଲୋକ ଦେଖିଲେ ଶୁଣିଲେ ହସିବେ। ଅମୃତଭଣ୍ଡା, କଖାରୁ, ଜାଗିରି ଗୁଡ଼ ପାଉଡ଼ର ଆଣିଛି, କିନ୍ତୁ କୁହନ୍ତୁନି, ଛାଡ଼ନ୍ତୁ। ଡାଲମା ବନେଇବି ଆଉ ଟମାଟୋ ଖଟା ବନେଇବି ବୋଲି ଆଣିଥିଲି, କିନ୍ତୁ ପ୍ରାଇସ୍ ତ ପୁରା ଇଏ ଯେ 5 ମିନିଟ୍ରେ ଆଣିକି ପହଞ୍ଚେଇ ଦେଉଛନ୍ତି, ସେଇଟା ହିଁ ଭଲ। କାରଣ ହଜବେଣ୍ଡ ତ ତାଙ୍କ ଚାଲିକି ଗଲା ଆସିକି, ଛାଡ଼ନ୍ତୁ କ'ଣ କହିବି ଆଉ। ତ କିନ୍ତୁ ଫ୍ରେଶ୍ ଜିନିଷ ମିଳୁଛି। ଆଉ ଏପଟେ ମୁଁ ଟମାଟୋ ଖଟା ବସେଇ ସେପଟେ ଡାଲମା ଜଲ୍ଦି ଜଲ୍ଦି, କାରଣ 12ଟା ହେଇଗଲାଣି ଆଉ ତାଙ୍କୁ ତ ଭୋକ ଲାଗିଲାଣି, ସେତେବେଳେ ସେ କହିଲେଣି। ତ ସିମ୍ପଲ୍, ମୁଁ ଆପଣଙ୍କୁ ଆଗରୁ ବି କହିଛି, ମାନେ ମୁଁ ଡାଲମା ବନଉଛି। ଏବେ ପଳେଇ ଆସିଲି, ମୁଁ ନାଁ ଧରୁ ଧରୁ ପଳେଇ ଆସିଲି, ମୋତେ ଭୋକ ଲାଗିଲା, ଭୋକ ଲାଗିଲା ଜଣେଇକି। ସେପଟେ ମୁଁ ବାସନ କୁସନ ମାଜି, ମୁଁ ରୁହ, ହେଇଗଲାଣି। ତ ଏବେ ମୁଁ ଛୁଙ୍କ ଦେଇକି ବାହାରି ପଡ଼ିଲୁ ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ବାଏ।